ଜୟ ଶ୍ରୀରାମ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହିଲେ ଯେ ସମସ୍ତେ ମାଘ ମାସ ଯାକ ବା ଏ ମକରରେ ସ୍ନାନ ସବୁ ସାରିଲେ। ମକର ରାଶି ଯୋଉ ଥିଲା, ମାଘ ମାସ ସରିଗଲା। ଏକ ବାର ଭରି ମକର ନହାଏ, ସବ ମୁନିହ୍ନ ଆଶ୍ରମ ସିଧାଏ। ଏକ ବାର, ଥରକର ଘଟଣା, ଗୋଟିଏ ଥର କଥା କଣ ହେଲା? ସବୁ ବର୍ଷ ତ ଏଇ ଘଟଣା ଘଟେ ପ୍ରୟାଗରାଜରେ। ଗୋଟିଏ ଥରେ କଣ ହେଲା? ସବ ମୁନିହ୍ନ ଆଶ୍ରମ ସିଧାଏ। ଯେତେ ମୁନି ଋଷି ସବୁ ଥିଲେ, ଅନ୍ୟ ଲୋକମାନେ ଥିଲେ, ମାଘ ମାସ ସରିଗଲା ପରେ, ମକର ସ୍ନାନ ସରିଗଲା ପରେ ମୁନି ଋଷିମାନେ ତାଙ୍କ ଆଶ୍ରମକୁ ଚାଲିଲେ। ଭରଦ୍ୱାଜଙ୍କ ଆଶ୍ରମ ପରିତ୍ୟାଗ କରି ତାଙ୍କ ଆଶ୍ରମକୁ ଚାଲିଲେ। ଏକଦା ମକର ସ୍ନାନ ସାରି ମୁନି ଗଣ ନିଜ ନିଜ ଆଶ୍ରମକୁ କରିଲେ ପ୍ରସ୍ଥାନ। ସରିଗଲା ଯେତେବେଳେ ସମସ୍ତେ ବିଦାୟ ମାଗିଲେ ଭରଦ୍ୱାଜଙ୍କୁ, କହିଲେ ଯାହା ହଉ, ମାସେ କେମିତି କଟିଗଲା ଆମେ ଜାଣିପାରିଲୁନି, ବଡ ଆନନ୍ଦରେ କଟିଲା, ସତ୍ସଙ୍ଗ ଭିତରେ ଜୀବନ କଟିଗଲା। ଏଇ ଯୋଉ ମାସଟି ଆମ ଜୀବନର ସୁବର୍ଣ୍ଣମୟ ସମୟ ଥିଲା। ବଡ ପ୍ରଶଂସା କଲେ ଭରଦ୍ୱାଜଙ୍କୁ। ଭରଦ୍ୱାଜ ଜଣ ଜଣିକିରି ସମସ୍ତଙ୍କୁ ବିଦା କରେଇଲେ। ଯୋଉମାନେ ସବୁ ଆସିଥିଲେ, ଖାଲି କଣ ମୁନି ଋଷି ଆସିଥିଲେ କି? ଆପଣ ପୁରା ଆଗରୁ ଶୁଣିଛନ୍ତି କିଏ କିଏ ସବୁ ଆସିଥିଲେ। ଦେବ ଦନୁଜ କିନ୍ନର ନର ଶ୍ରେଣୀ, ସାଦର ମଜ୍ଜହିଁ ସକଲ ତ୍ରିବେଣୀ। ଏ ଯୋଉମାନେ ସବୁ ଆସିଥିଲେ, ବିଦା ମାଗିକିରି ସବୁ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ପଳେଇଲେ। ଶେଷରେ ଆସିଲେ କିଏ ଯିବା ପାଇଁ ପ୍ରସ୍ତୁତ ହେଇକିରି? ଯାଜ୍ଞ୍ଯବଳ୍କ ମୁନି ପରମ ବିବେକୀ, ଭରଦ୍ୱାଜ ରାଖେ ପଦ ଟେକି। ଶେଷରେ ଯାଜ୍ଞ୍ଯବଳ୍କ ଋଷି, ଗୁରୁକଳ୍ପ ଭରଦ୍ୱାଜଙ୍କର, ଏ ଯାଜ୍ଞ୍ଯବଳ୍କ ଋଷି ଆସି କହିଲେ, ଭରଦ୍ୱାଜ, ଆରେ ସମସ୍ତେ ତ ପଳେଇଲେଣି, ମୁଁ ବି ବର୍ତ୍ତମାନ ଯିବି। କିନ୍ତୁ ଭରଦ୍ୱାଜ କଣ କଲେ? ଭରଦ୍ୱାଜ ରାଖେ ପଦ ଟେକି, ତାଙ୍କ ପାଦ ଧରିକି କହିଲେ, ଗୁରୁଦେବ, ସମସ୍ତେ ଗଲେ ଯାଆନ୍ତୁ, ଆପଣଙ୍କୁ କିନ୍ତୁ ମୁଁ ଛାଡିବିନି। କହିଲେ କି ଆଶ୍ଚର୍ଯ୍ୟ କଥା, ମତେ ତୁ କାହିଁକି ଛାଡିବୁନି? କହିଲେ ଏଇଥି ଯୋଗୁ ଆପଣଙ୍କୁ ଛାଡିବି ନାହିଁ ଯେ ନାଥ ଏକ ସଂଶୟ ବଡ ମୋରେ, କରଗତ ବେଦ ତତ୍ତ୍ୱ ସବ ତୋରେ। କହିଲେ ଗୁରୁଦେବ, ଗୋଟେ ସଂଶୟ ମୋର ନାଶ କରିକିରି ଯାଆନ୍ତୁ। ମୋ ମନ ଭିତରେ ବଡ ସନ୍ଦେହ ଅଛି। ମୁଁ ଏ ସନ୍ଦେହଟାକୁ ମନ ଭିତରେ ରଖି ଭାରି ଛଟପଟ ହଉଛି। କାହାକୁ ଆଉ ପଚାରିବି? ଆପଣଙ୍କୁ ପଚାରିବି, ଆପଣ ହଉଛନ୍ତି ମୋ ଗୁରୁ। ଯାଜ୍ଞ୍ଯବଳ୍କ ଆଶ୍ଚର୍ଯ୍ୟ ହେଲେ, କହିଲେ ଭରଦ୍ୱାଜଙ୍କ ଭଳିଆ ଲୋକ, ଯିଏ ରାମଙ୍କର ପରମ ଭକ୍ତ, ଯିଏ ତ୍ରିବେଣୀ ତଟରେ ରହୁଛନ୍ତି, ଯିଏ ସର୍ବଦା ସାଧୁସଙ୍ଗ କରୁଛନ୍ତି, ଯିଏ ରାମ ନାମର ଅମର ଗାୟକ, ତାଙ୍କ ମନ ଭିତରେ ପୁଣି ସନ୍ଦେହ କଣ? କହିଲେ ବେଟା, ତୋ ମନ ଭିତରେ ସନ୍ଦେହ? କହିଲେ ହଁ। କହିଲେ କୋଉ ସନ୍ଦେହ ଅଛି? କହିଲେ ନାଥ, ଏକ ସଂଶୟ ବଡ ମୋରେ, ମୋ ମନ ଭିତରେ ଗୋଟିଏ ସନ୍ଦେହ ଅଛି। ଆଉ ଆପଣଙ୍କ ଆଗରେ ସନ୍ଦେହ ଏଇଥି ଯୋଉ କହୁଛି ନା, କରଗତ ବେଦ ତତ୍ତ୍ୱ ସବ ତୋରେ, ସମସ୍ତ ବେଦ ବେଦାନ୍ତର ତତ୍ତ୍ୱ ଆପଣଙ୍କର କରଗତ, ଆପଣ ସେ ସମସ୍ତ ତତ୍ତ୍ୱକୁ ଜାଣିଛନ୍ତି। ତେଣୁ ସବୁ ଜାଣିଥିବା ଲୋକଙ୍କୁ ସିନା ପଚାରିବି, ଅଧା ଜାଣିଥିବା, ଅଳ୍ପ ଜାଣିଥିବା ଲୋକଙ୍କୁ କଣ ପଚାରିବି? ଅଳ୍ପ ବିଦ୍ୟା ଭୟଙ୍କରୀ, ପଚାରିବି କାହାକୁ? ଏଇ ଯୋଗୁ ପାଦ ଧରିକିରି ତାଙ୍କୁ ଅନୁନୟ ବିନୟ କରିକିରି ଅଟକେଇ ଦେଲେ। ପରମ ବିବେକୀ ଯାଜ୍ଞ୍ଯବଳ୍କ ମହାମୁନି, ଭରଦ୍ୱାଜ ତାଙ୍କ ପଦେ କରିଲେ ଦଇନି। ଆଦରରେ ଚରଣ କମଳ ପଖାଳିଲେ, ପରମ ପବିତ୍ର ଆସନରେ ବସାଇଲେ। ଗୁରୁ ଯାଉଛନ୍ତି, ପାଦ ଧରି ଅଟକେଇଲେ। କଣ କରିବେ ଗୁରୁ? ପାଣି ଆଣିକିରି ପୁଣି ଗୁରୁଙ୍କ ପାଦ ଧୋଇଦେଲେ। କହିଲେ ଇଏ ଗୋଟେ ନୂଆ ଅଧ୍ୟାୟ ବର୍ତ୍ତମାନ ଆରମ୍ଭ ହବ। ସୁନ୍ଦର ଆସନ ପକେଇକିରି ତାଙ୍କୁ ବସେଇଦେଲେ। କହିଲେ ପବିତ୍ର ଜଳେ ପଦ ଧୋଇ, ଆସନେ ବସାଇଲେ ନେଇ, ଚରଣେ କରି ନମସ୍କାର ଭାବେ ଓ ଇଲେ ମୁନିବର। ମୁନିବର ଭରଦ୍ୱାଜ ବଡ ଭାବର ସହିତ ତାଙ୍କ ପାଦ ତଳେ ପ୍ରଣାମ କରି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। କଣ ପଚାରିଲେ? କହିଲେ ଭୋନାଥ, ତୋର କରଗତ ବେଦ ବେଦାନ୍ତ ସର୍ବତତ୍ଵ, ମନେ ମୋ ଏକ ସନ୍ଦେହ, ପୁଚ୍ଛନ୍ତେ ଲାଗେ ଲଜ୍ଜା ଭୟ। କହିଲେ ମୋ ମନରେ ଯୋଉ ସନ୍ଦେହ ଅଛି, ମୁଁ ସିଧାସଳଖ କହିପାରୁନି, ମତେ ଲଜ୍ଜା ଲାଗୁଛି ଆଉ ଭୟ ବି ଲାଗୁଛି। ଲଜ୍ଜା ଏଇଥିପାଇଁ ଲାଗୁଛି, କହିବେ ଏଡେ ବଡ ଋଷି ଏଇଟା ଏଇ କଥାଟା ଜାଣିନି। ହଁ, ଶ୍ରେଣୀ ଗୃହରେ ପିଲାମାନେ ସାର୍ଙ୍କୁ ଡରିକି ପ୍ରଶ୍ନ ପଚାରନ୍ତିନି ଗୁରୁଜୀଙ୍କି, ଶିକ୍ଷକଙ୍କୁ। କାହିଁକି? ସାର୍ କହିବେ ଏଇଟା ଜାଣିନି, ଏଇଟା ଏଠି ଗଧ। ଯିଏ ଏଇଭଳିଆ ଭାବନା ରଖେ, ମତେ ଗଧ ଭାବି ପ୍ରଶ୍ନ ପଚାରିନି, ସେ ଜୀବନ ଯାକ ଗଧ ହେଇକି ରହିଯାଏ। କିନ୍ତୁ ଯିଏ ନିଜ ସନ୍ଦେହ ଦୂର କରିବା ପାଇଁ ପ୍ରଶ୍ନ ପଚାରେ, ତା ସନ୍ଦେହ ଦୂର ହେଇଯାଏ ଆଉ ସେ ଭଲ ମଣିଷ ହୁଏ ଜୀବନରେ। ଆଜି ଭରଦ୍ୱାଜ କହୁଛନ୍ତି ଭଲ ଲାଗୁଛି ଆପଣ କହିବେ, ଆରେ ଭରଦ୍ୱାଜଙ୍କ ଭଳିଆ ଲୋକ, ଯିଏ ବୃହସ୍ପତିଙ୍କଠୁ ଶିକ୍ଷା ଲାଭ କରିଛି, ଯିଏ ବାଲ୍ମୀକିଙ୍କଠୁ ଶିକ୍ଷା ଲାଭ କରିଛି, ଯିଏ ସୂର୍ଯ୍ୟଙ୍କଠୁ ଶିକ୍ଷା ଲାଭ କରିଛି, ଯିଏ ମୋଠୁ ଶିକ୍ଷା ଲାଭ କରିଛି, ତା ମନରେ ଗୋଟେ ପ୍ରଶ୍ନ ଅଛି, ତା ମନରେ ଗୋଟେ ସନ୍ଦେହ ଅଛି। ଏଇ ଯୋଉ ଭୟ ଲାଗୁଛି, ଏଇ ଯୋଉ ଲଜ୍ଜା ଲାଗୁଛି। ଭୟ କାହିଁକି ଲାଗୁଛି? ଯାଜ୍ଞ୍ଯବଳ୍କ ପଚାରିଲେ, ଭୟ କାହିଁକି ଲାଗୁଛି? ଆରେ ପ୍ରଶ୍ନ ତ ମତେ ପଚାରି ଭୟ କରିବାର କଣ ଅଛି? କହିଲେ, ଗୁରୁଦେବ, ମୁଁ ଶୁଣିଛି ଆପଣ ଗୋଟେ ବର ପାଇଛନ୍ତି ଯେ ଆପଣଙ୍କ ସହିତ ଯିଏ ବେତଣ୍ଡା ଯୁକ୍ତି କରିବ, ବେଦାନ୍ତର ଚର୍ଚ୍ଚା କରୁ କରୁ ଯିଏ ରାସ୍ତାରୁ ଏପଟ ସେପଟ ହେଇଯିବ। ବେତଣ୍ଡା ଯୁକ୍ତି କିଛି ଲୋକ କରନ୍ତି, ଯୁକ୍ତି କଲେ ଠିକ, ଯେତେବେଳେ ଯୁକ୍ତିର ସ୍ତର ନିମ୍ନକୁ ପଳେଇବ, ତା ମୁଣ୍ଡ ହଜାର ଖଣ୍ଡ ହେଇକିରି ଫାଟିଯାଏ। ଏ ବର ଆପଣ ପାଇଛନ୍ତି। ଗାର୍ଗୀଙ୍କର ସେଇ ଅବସ୍ଥା ହେଇଥିଲା ଜନକଙ୍କ ସଭାରେ, ବେତଣ୍ଡା ଯୁକ୍ତି କଲେ ମୁଣ୍ଡ ସହସ୍ର ଖଣ୍ଡ ହେଇକିରି ତାଙ୍କର ଫାଟିଗଲା, ପୁରାଣରେ ବର୍ଣ୍ଣନା କରାଯାଇଛି। ଏ ବର ପାଇଛନ୍ତି ଯାଜ୍ଞ୍ଯବଳ୍କ। ତେଣୁ କହିଲେ, ଏଇ ଯୋଉ ମତେ ଡର ଲାଗୁଛି, କାଳେ ମୋ କଥାଟା ଟିକେ କଣ ଏକଟ ସେକଟ ହେଇଯିବ, ମୋ ମୁଣ୍ଡ ହଜାର ଖଣ୍ଡ ହେଇକିରି ଫାଟିଯିବ। ମନେ ମୋ ଏକଇ ସନ୍ଦେହ, ପୁଛନ୍ତେ ଲାଗେ ଲଜ୍ଜା ଭୟ, ସନ୍ଥ ଜନ ବେଦ ପୁରାଣ ମୁନିଏ କହିଛନ୍ତି ପ୍ରଭୁ ଏହା, ଗୁରୁଙ୍କ ନିକଟେ କପଟ ବିମଳ ବିବେକକୁ କରେ ସ୍ୱାହା। କହିଲେ, କିନ୍ତୁ ପଚାରୁଛି ପ୍ରଶ୍ନ କାହିଁକି ଆପଣଙ୍କୁ ମୁଁ? ସାଧୁ ସନ୍ଥ ମହାତ୍ମା ମହାପୁରୁଷ ମାନେ କହିଛନ୍ତି, ଶାସ୍ତ୍ର କହୁଛନ୍ତି ଯେ ଗୁରୁଙ୍କ ପାଖରେ ତମ ସନ୍ଦେହ ଦୂରୀଭୂତ କରିଦବ, ତାଙ୍କ ପାଖରେ କପଟ କରିକି କହିବନି ମୁଁ ସବୁ ଜାଣିଛି ବୋଲି। ଗୁରୁଙ୍କ ପାଖରେ କପଟ ତ୍ୟାଗ କରି ମନର କଥାକୁ ଖୋଲିକିରି କହିବ। ଦେଖନ୍ତୁ, ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କେତେ ସୁନ୍ଦର ସୂତ୍ର ଆମକୁ ଦେଇଛନ୍ତି। ଆଜିର ସଂସାରରେ ସମସ୍ତେ ସମସ୍ତଙ୍କ ସହିତ କପଟାଚରଣ କରୁଛନ୍ତି। ସ୍ୱାମୀ ସ୍ତ୍ରୀ ସହିତ, ବୋପା ପୁଅ ସହିତ, ଝିଅ ମା ସହିତ କପଟାଚରଣର ଗୋଟେ ବର୍ତ୍ତମାନ ସମୟ ଚାଲିଛି। କିନ୍ତୁ ଶିଷ୍ୟ ଗୁରୁ ସହିତ କପଟାଚରଣ କରିବା ଉଚିତ ନୁହେଁ, ଏଇ କଥା କହିଲେ। ତେଣୁ ଆଉ ମୁଁ ସବୁ ଜାଣିଛି ବୋଲି ଆପଣଙ୍କୁ କହିକି କପଟାଚାର କାହିଁ କରିବି? ମୋ ମନରେ ଗୋଟିଏ ସନ୍ଦେହ ଅଛି। ଏ ପ୍ରସଙ୍ଗରେ ଗୋଟେ କଥା ମୋ ମନକୁ ଆସିଛି। ମୁଁ ଗୋଟେ କାହାଣୀ ଶୁଣୁଥିଲି। ଶ୍ରୀରାମଚରିତ ମାନସର ଅନେକ ଟୀକାକାର ଅଛନ୍ତି, ଅନେକ ଟୀକା କରିଛନ୍ତି, ବ୍ୟାଖ୍ୟା କରିଛନ୍ତି। ଜଣେ ଥିଲେ ଜ୍ୱାଲା ପ୍ରସାଦ ମିଶ୍ର, ଆଉ ଜଣେ ଥିଲେ ଜ୍ୱାଲା ପ୍ରସାଦ ପରାଶର। ଥରେ ଜ୍ୱାଲା ପ୍ରସାଦ ମିଶ୍ରଙ୍କ ଘରକୁ ବହୁ ଦୂରରୁ ଜଣେ ଲୋକ, ସେତେବେଳେ ତ ଗାଡି ମଟର ଥିଲା, ଚାଲି ଚାଲିକିରି ଆସିଲେ। ଜ୍ୱାଲା ପ୍ରସାଦ ମିଶ୍ର ବଡ ସାଧା ସିଧା ଲୋକ ଥିଲେ। ସିଏ ସେତେବେଳକୁ ଗାଁ ମୁଣ୍ଡରେ ତାଙ୍କର ଜମି, ଧାନ ବିଲ, ସେଇଠି ସେ କାମ କରୁଛନ୍ତି। ଇଏ ଲୋକ ଜଣକ ଯୋଉ ଆସିଛନ୍ତି, ପଣ୍ଡିତ ଜଣକ ପ୍ରଶ୍ନ ପଚାରିବା ପାଇଁ, ରାମଚରିତ ମାନସରେ ଯୋଉ ସନ୍ଦେହ ଅଛି ତାକୁ ପଚାରିଲେ। କହିଲେ, ଆଜ୍ଞା, ଏଇଟା ଏଇ ଗାଁ କି ଜ୍ୱାଲା ପ୍ରସାଦ ମିଶ୍ରଙ୍କ ଗାଁ? ଇଏ ଜ୍ୱାଲା ପ୍ରସାଦ ମିଶ୍ର ତ ବିଲ କାମ କରୁଛନ୍ତି, ସେ ଲୋକ ଜାଣିନି ଇଏ ଜ୍ୱାଲା ପ୍ରସାଦ ମିଶ୍ର। କହିଲେ, ହଁ, ଏଇଟା ତାଙ୍କ ଗାଁ। କହିଲେ, ଏଇ ଗାଁରେ ଜ୍ୱାଲା ପ୍ରସାଦ ମିଶ୍ର ଜଣେ ପଣ୍ଡିତ ସେ ରହନ୍ତି? କହିଲେ, ହଁ, ରହନ୍ତି। କହିଲେ, ସେ ଏବେ ଘରେ ଥିବେ କି? କହିଲେ, ହଁ, ଘରେ ନଥିଲେ, ଯୁଆଡେ ଯାଇଥିଲେ, ଏବେ ଆସିବେ। କଣ ପାଇଁ? କହିଲେ, ମୋର ଗୋଟେ ସନ୍ଦେହ ଅଛି, ମୁଁ ତାଙ୍କୁ ପଚାରିବାକୁ ଆସିଥିଲି। କହିଲେ, ଆପଣ ଚାଲନ୍ତୁ ଚାଲନ୍ତୁ, ଏଇ ଗାଁ ମୁଣ୍ଡରେ ପଚାରିଦେବେ ତାଙ୍କ ଘର କୋଉଠି, ଚାଲନ୍ତୁ। ଆଉ ଇଏ ପଣ୍ଡିତେ ଗଲେ ଜ୍ୱାଲା ପ୍ରସାଦ ମିଶ୍ରଙ୍କ ଘର ପଚାରି ପଚାରି। ଇଏ କହିଲେ, ଆରେ ଜଣେ ତାଙ୍କ ସନ୍ଦେହ ମୋଚନ କରିବାକୁ ଆସିଛନ୍ତି। ଇଏ ଦୌଡ଼ିକିରି ବାଡି ପଟେ ଯାଇ ଆଉ ଟିକେ ଧୁଆ ଧୁଇ ହେଇକିରି ଆସିକିରି ତାଙ୍କ ଆଗରେ ବସିଗଲେ। ତାଙ୍କୁ ଘର ଲୋକମାନେ, ତାଙ୍କ ପତ୍ନୀ ବସେଇଛନ୍ତି, ଅତିଥି ଜଣେ, ତାଙ୍କୁ ପାଣି ଫାଣି ପିଇବାକୁ ଦେଇଛନ୍ତି, ଅତିଥି ସତ୍କାର କରିଛନ୍ତି। ଏଇ ଜ୍ୱାଲା ପ୍ରସାଦ ମିଶ୍ର ଆସି ପହଞ୍ଚିଗଲେ। କହିଲେ, ଆଜ୍ଞା, ଆପଣଙ୍କୁ ତ ମୁଁ ଦେଖିଥିଲି। କହିଲେ, ହଁ, ମୁଁ ବିଲ କାମ କରୁଥିଲି। ଯେତେବେଳେ ଶୁଣିଲେ ଆପଣ କଣ ପଚାରିବାକୁ ଆସିଛନ୍ତି, କୁହନ୍ତୁ କଣ ପଚାରିବେ? କହିଲେ, ମୋର ସନ୍ଦେହ ଅଛି। କହିଲେ, କଣ ସନ୍ଦେହ ଅଛି? କହିଲେ, ବିଶେଷ ସନ୍ଦେହ ନାହିଁ ନା ଆଉ। କହିଲେ, ଆପଣ ଗୁରୁତୁଲ୍ୟ ଲୋକ, ଆପଣ ଏଡେ ବାଗ୍ମୀ ଲୋକ, ଏତେ କଥା ଆପଣ ଜାଣିଛନ୍ତି, ରାମଚରିତ ମାନସ ଉପରେ ଟୀକା ଲେଖିଛନ୍ତି, ମୋର ମାତ୍ର ଗୋଟିଏ ସନ୍ଦେହ ଅଛି, ଆପଣଙ୍କୁ ପଚାରିବି ରାମଚରିତ ମାନସ ଉପରେ। ଜ୍ୱାଲା ପ୍ରସାଦ ମିଶ୍ର ସେ ଯୋଉ ଆସନରେ ବସିଥିଲେ, ସେ ପଣ୍ଡିତ ତାଙ୍କୁ ଠିଆ କଲେ। କହିଲେ, ଆଜ୍ଞା, ଠିଆ ହୁଅନ୍ତୁ ଟିକେ। କହିଲେ, ଆରେ ମତେ ବାହାର କରିଦିଅ। କହିଲେ, ଆଜ୍ଞା, ଟିକେ ଠିଆ ହୁଅନ୍ତୁ, ହାତ ଯୋଡ଼ିକିରି କହିଲେ। ଯେତେବେଳେ ସେ ପଣ୍ଡିତ ଠିଆ ହେଲେ, ଜ୍ୱାଲା ପ୍ରସାଦ ମିଶ୍ର ତାଙ୍କ ଗୋଡ଼ ତଳେ ପଡିଗଲେ। ଇଏ କହିଲେ, ଆଜ୍ଞା, ଇଏ କଣ କରୁଛନ୍ତି? କାହିଁକି ଆପଣ ମୋ ଆୟୁଷ ହାନି କରୁଛନ୍ତି? ଆପଣ କାହିଁକି ମୋ ଗୋଡ଼ ତଳେ ପଡିଯାଉଛନ୍ତି? କହିଲେ, ଆଜ୍ଞା, ରାମଚରିତ ମାନସରେ ଆପଣଙ୍କର ଗୋଟିଏ ସନ୍ଦେହ ଅଛି ବୋଲି କହୁଛନ୍ତି। ମୁଁ ରାମଚରିତ ମାନସର ଟୀକା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୋ ମନ ଭିତରେ ଶହ ଶହ ସନ୍ଦେହ ଶହ ଶହ ଜାଗାରେ ଅଛି। ଆରେ ଶହ ଶହ ସନ୍ଦେହ ଥିବା ଲୋକ ଆଗରେ ଯେତେବେଳେ ଗୋଟିଏ ସନ୍ଦେହ ଥିବା ଲୋକ ଠିଆ ହବ, ତାହେଲେ ସେ ତ ଗୁରୁତୁଲ୍ୟ ହେଇଯିବ। ଆପଣ ତ ମୋ ଗୁରୁ, ଆପଣ ଗୋଡ଼ ତଳେ ପଡୁଛି। ପଣ୍ଡିତ ନିଜ ଭୁଲ ବୁଝିପାରିଲେ। କହିଲେ, ନାଇଁ ନାଇଁ, ସନ୍ଦେହ ମୋର ବହୁତ ଅଛି ଯେ ଗୋଟେ ମୁଖ୍ୟ ସନ୍ଦେହ କଥା ପଚାରୁଥିଲି। କହିଲେ, ତାହେଲେ ବସନ୍ତୁ। ଆଲୋଚନା ତାଙ୍କ ଭିତରେ ହେଲା।
ଇଏ ପ୍ରକୃତରେ କିମ୍ବଦନ୍ତୀ, ଦନ୍ତଶ୍ରୁତି, ଲୋକ କଥା କି ସତ୍ୟ, ଭଗବାନଙ୍କୁ ସେ କଥା ଜଣା। ଏକଥା ମୁଁ ଶୁଣିଥିଲି, ଏକଥା ମୁଁ ଜାଣିଥିଲି। ଆଉ ଆଜି ଯାଜ୍ଞ୍ଯବଳ୍କଙ୍କୁ ଭରଦ୍ୱାଜ ପଚାରୁଛନ୍ତି, ନାଥ ଏକ ସଂଶୟ ବଡ ମୋରେ, ମୋର ଗୋଟିଏ ମାତ୍ର ସନ୍ଦେହ ଅଛି। ଆଉ ଆପଣଙ୍କ ଯେହେତୁ ସମସ୍ତ ବେଦ ବେଦାନ୍ତ ପୁରାଣ ଶାସ୍ତ୍ର ଜ୍ଞାତା, ତା ଆପଣଙ୍କୁ ପଚାରୁଛି, ଏ ଯାଜ୍ଞ୍ଯବଳ୍କ କିଏ, ସେ ଭରଦ୍ୱାଜ କିଏ? ଆମେ ଟିକେ ପରିଚୟ ତାଙ୍କର ପାଇଲେ। ଯାଜ୍ଞ୍ଯବଳ୍କଙ୍କର ପରିଚୟ ମୁଁ ଆପଣମାନଙ୍କୁ ଟିକେ ନାଙ୍କୁ ବର୍ତ୍ତମାନ ଦଉଛି। ଯାଜ୍ଞ୍ଯବଳ୍କ କେଉଁ ଭଳିଆ ଋଷି ଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁମାନେ ଭାଗବତ ପଢିଛନ୍ତି ସେମାନେ ଜାଣିଛନ୍ତି ଯେ ବେଦଟା ପୂର୍ବରୁ ଗୋଟେ ଥିଲା, ବ୍ୟାସଦେବ ତାର ବିଭାଗୀକରଣ କଲେ, ତେଣୁ ତାଙ୍କୁ କୁହାଯାଏ ବେଦ ବ୍ୟାସ। ବେଦକୁ ବିଭାଗୀକରଣ କରିଦେଲେ, ଚାରି ଭାଗରେ ବାଣ୍ଟିଦେଲେ। କହିଲେ ଏଟା ସମସ୍ତେ ପଢି ପାରୁନାହାନ୍ତି, ଭାଗ ଭାଗ କରିଦେଲେ, ପାର୍ଟ ପାର୍ଟ କରିଦେଲେ ଲୋକ ପଢିବାକୁ ସୁବିଧା ହେବ। ଯେତେବେଳେ ପାର୍ଟ ପାର୍ଟ କରିଦେଲେ, ଗୋଟିଏ ଗୋଟିଏ ଶିଷ୍ୟଙ୍କୁ ତାଙ୍କର ତାର ଦାୟିତ୍ୱ ଦେଇଦେଲେ। ପଇଳ ମୁନିଙ୍କୁ ଆଣିଲେ, ପ୍ରଥମ ବେଦ ପଢାଇଲେ, ଜୈମିନୀଙ୍କି ଦେଲେ ଶ୍ୟାମ, ଯଜୁକୁ ବୈଶମ୍ପାୟନ, ମୋ ପିତା ରୋମ ଅଥର୍ବ ବେଦ ଅଙ୍ଗିରଣେ, ମୋ ପିତା ରୋମ ହରଷଣେ, ପୁରାଣ ଅଷ୍ଟାଦଶ ଦେଲେ, ଏମନ୍ତ କର୍ମ ସମ୍ପାଦିଲେ। ସୂତ ମହାରାଜ କଥା ଶୌନକାଦି ଋଷିମାନଙ୍କୁ କହୁଛନ୍ତି। କହିଲେ ବ୍ୟାସଦେବ ଯେତେବେଳେ ବେଦର ବିଭାଗୀକରଣ କରିଦେଲେ, ସେ କଣ କଲେ? ପୈଳ ମୁନିଙ୍କୁ ଆଣିଲେ, ପ୍ରଥମ ବେଦ ପଢାଇଲେ। ପ୍ରଥମ ବେଦ ହଉଛି ଋକ୍ ବେଦ। ଆମେ ହିନ୍ଦୁ ପିଲା, ଆମ ପିଲାମାନେ ଜାଣିନାହାନ୍ତି କେତେଟା ବେଦ ଅଛି। ଇଏ ସବୁ ଅଭିଭାବକ ମାନଙ୍କର ବର୍ତ୍ତମାନ କାମ, ପିଲାଙ୍କୁ ଏଇ ଶିକ୍ଷା ଦିଅନ୍ତୁ, ନିଜେ ଜାଣନ୍ତୁ ଆଉ ପିଲାଙ୍କୁ କୁହନ୍ତୁ। ଆମ ଧର୍ମ କଥା, ଆମ ସଂସ୍କାର କଥା, ଆମ ସଂସ୍କୃତି କଥା ଆମେ ଜାଣିବାନି। ଗୋଟେ ଛୋଟ ମୁସଲମାନ ଛୁଆ କେତେଥର ଦିନକୁ କେବେ ରୋଜା ରଖିବ, କେତେଥର ନମାଜ ପଢିବ ସେ ଜାଣୁଛି। ଆମେ ହିନ୍ଦୁମାନେ କାହିଁକି ଏତେ ଦୁର୍ବଳ ଆମ ଧର୍ମ ବାବଦରେ? ଧର୍ମ ରକ୍ଷତି ରକ୍ଷିତ ହେଲେ ଆମେ ଆଲୋଚନା କରୁଥିଲେ, ଧର୍ମକୁ ଆମେ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ। ତେଣୁ ପିଲାମାନଙ୍କୁ ଧାର୍ମିକ କରନ୍ତୁ, ଧର୍ମ ନିରପେକ୍ଷ କରନ୍ତୁ। ଧର୍ମ ନିରପେକ୍ଷ ଶବ୍ଦ ଗୋଟେ ଭୁଲ ଶବ୍ଦ। ଏ ଦେଶରେ କେହି ଧର୍ମ ନିରପେକ୍ଷ ନୁହନ୍ତି। ଖ୍ରୀଷ୍ଟିଆନ ତାଙ୍କ ପୂଜାପୂଜି ଠିକ କରୁଛନ୍ତି, ମୁସଲମାନ ତାଙ୍କ ପୂଜାପୂଜି ଠିକ କରୁଛନ୍ତି, ହିନ୍ଦୁ ତାଙ୍କ ପୂଜାପୂଜି ଠିକ କରୁଛନ୍ତି, ବୌଦ୍ଧ ତାଙ୍କ ପୂଜାପୂଜି ଠିକ କରୁଛନ୍ତି। ଆଉ ଧର୍ମ ନିରପେକ୍ଷତା କଣ ରହିଲା? ଧର୍ମ ନିରପେକ୍ଷ ନୁହେଁ। ଆମ ଧର୍ମ କଥା ଆମ ପିଲାମାନଙ୍କୁ ଶିକ୍ଷା ଦେବା। ଆଉ ସେଇ କଥା କହୁଥିଲେ, କହିଲେ ସେ ଚାରି ଜଣ ଶିଷ୍ୟଙ୍କୁ ବାଣ୍ଟିକିରି ଦେଇଦେଲେ। ପୈଳ ମୁନିଙ୍କୁ ଆଣିଲେ, ପ୍ରଥମ ବେଦ ପଢାଇଲେ, ଋଗ୍ବେଦ ତାଙ୍କୁ ପଢେଇଲେ। ଋଗ୍ବେଦ ଯୋଉ ସଂହିତା ବ୍ୟାସଙ୍କଠୁ ଜାଣିଲେ ପୈଳ, ପୈଳଙ୍କଠୁ ଜାଣିଲେ ଅସ୍କଳ ବୋଲି ଜଣେ ଋଷି ଥିଲେ। ଅସ୍କଳଙ୍କଠୁ ଯାଜ୍ଞ୍ଯବଳ୍କ ତାକୁ ଶିକ୍ଷା କରିଥିଲେ। ମୁଁ ଯାଜ୍ଞ୍ଯବଳ୍କ କେତେ ବଡ ପଣ୍ଡିତ ଥିଲେ, କେତେ ଜ୍ଞାନୀ ଥିଲେ, କୋଉ ଭଳିଆ ମୁନି ଋଷି ସେ ସମୟରେ ଥିଲେ, କୋଉ ଭଳିଆ ଋଷି ସେ ଥିଲେ, କୋଉ ଭଳିଆ ମୁନି ସେ ଥିଲେ, ସେ କଥା ମୁଁ ଆପଣମାନଙ୍କୁ କହୁଛି। ଆଉ ତାପରେ ଯଜୁର୍ବେଦ ପଢିବା ପାଇଁ ବ୍ୟାସଦେବ ଜଣେ ଶିଷ୍ୟଙ୍କୁ ଦାୟିତ୍ୱ ଦେଇଥିଲେ, ଯଜୁକୁ ବୈଶମ୍ପାୟନକୁ ଦେଇଥିଲେ ଦାୟିତ୍ୱ ଯଜୁର୍ବେଦ ପଢିବାକୁ। ସିଧାସଳଖ ବୈଶମ୍ପାୟନଙ୍କଠୁ ଯଜୁର୍ବେଦ ଶିକ୍ଷା କରୁଥିଲେ ଯାଜ୍ଞ୍ଯବଳ୍କ। ଥରକର ଘଟଣା ଯେ ବୈଶମ୍ପାୟନ ଋଷିଙ୍କଠି, ମୁଁ ତ ମାନେ ଡିଟେଲ ଭିତରକୁ ଆମେ ଯିବାନି, ସମୟ ଆମ ପାଖରେ ବହୁତ କମ। ଇଏ ବୈଶମ୍ପାୟନଙ୍କଠି ବ୍ରହ୍ମହତ୍ୟା ଦୋଷ ଲାଗିଗଲା। ଯେତେବେଳେ ବ୍ରହ୍ମହତ୍ୟା ଦୋଷ ଲାଗିଲା, ତାଙ୍କର ଯୋଉ ଶିଷ୍ୟମାନେ ସବୁ ଥିଲେ, ତାଙ୍କ ଭିତରୁ ଜଣେ ଶିଷ୍ୟ କହିଲେ, ମୁଁ ଆଜ୍ଞା କର୍ମ କର୍ମାଣି କରି ଆପଣଙ୍କ ବ୍ରହ୍ମହତ୍ୟା ଦୋଷକୁ ହଟେଇ ଦେବି। ବହୁତ ଶିଷ୍ୟ ତାଙ୍କର ଥିଲେ। ଏ ଯାଜ୍ଞ୍ଯବଳ୍କ ସେଠି କହିଲେ, ଗୁରୁଦେବ, ଏ ଦୁର୍ବଳ ଶିଷ୍ୟ ବ୍ରାହ୍ମଣ ପିଲା ଇଏ କଣ ହଟେଇବ, ମୁଁ କରିବି କର୍ମ କର୍ମାଣି। ବୈଶମ୍ପାୟନ ରାଗିଗଲେ, କହିଲେ କଣ ହେଲା, ତୁ ମୋ ଶିଷ୍ୟ ହେଇକିରି ମୋ ଶିଷ୍ୟମାନଙ୍କ ନିନ୍ଦା କରୁଛୁ, କହୁଛି ଏ ଦୁର୍ବଳ ବ୍ରାହ୍ମଣ କିଛି କରିପାରିବେନି, ଯା ମୁଁ ତୋତେ ଅଭିଶାପ ଦଉଛି, ତୁ ଯୋଉ ବିଦ୍ୟା ଶିକ୍ଷା କରୁଛୁ ଯଜୁର୍ବେଦ, ଏଇଠି ସେ ବିଦ୍ୟାକୁ ଛାଡିକିରି ଯା। କୁହାଯାଏ ସେ ବିଦ୍ୟାକୁ ବାନ୍ତି କରିଦେଇଥିଲେ, ବାହାର କରିଦେଇଥିଲେ ପଦାକୁ, ଲୌକିକ ଅର୍ଥରେ ବାନ୍ତି କଲା ଭଳିଆ କୁହାଯାଏ। ଆଉ କେମିତି ତାକୁ ଦିଟା ପକ୍ଷୀ, ଦି ଜଣ ମୁନି ପକ୍ଷୀ ରୂପରେ ଆସି ତାକୁ ଆହରଣ କଲେ, ପୁଣି ଯଜୁର୍ବେଦ କେମିତି ଆମ ପାଖକୁ ଆସିଲା, ଏ କଥା ୟା ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଆଲୋଚନା କରିବା। ତେବେ ଏଇଭଳିଆ ଋଷି ଥିଲେ ବହୁତ, ଏଇଭଳିଆ ମହନୀୟତା ଥିଲା ଯାଜ୍ଞ୍ଯବଳ୍କଙ୍କର। ସେଇଥି ଯୋଗୁଁ ଯାଜ୍ଞ୍ଯବଳ୍କଙ୍କୁ ପ୍ରଶ୍ନ ପଚାରିଲେ, ନାଥ ଏକ ସଂଶୟ ବଡ ମୋରେ, କରଗତ ବେଦ ତତ୍ତ୍ୱ ସବୁ ତୋରେ। ସମସ୍ତ ବେଦ କିନ୍ତୁ ତାଙ୍କର କରଗତ ଥିଲା, ଚାରିଟା ବେଦର ଅଧିକାରୀ ସେ କେମିତି ଥିଲେ ଯାଜ୍ଞ୍ଯବଳ୍କ, ସେ କଥା କହିବା ମୋର ଅଭିପ୍ରାୟ ଥିଲା। ତେବେ ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା ଏଇ ଯୋଉ ପ୍ରଥମ ସମ୍ବାଦ ଭରଦ୍ୱାଜ ଯାଜ୍ଞ୍ଯବଳ୍କ ସମ୍ବାଦ, ତା ଭିତରେ ବର୍ତ୍ତମାନ ଆମେ ପ୍ରବେଶ କରିଛେ। ବଡ ସୁନ୍ଦର ଭାବରେ ସେ କଥାକୁ ଆମେ ଶ୍ରବଣ କରିବା। ଏ ଦିବ୍ୟ ସୁନ୍ଦର କଥାକୁ ଶ୍ରବଣ କରିବାକୁ ହେଲେ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡିବ। ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିବେ, କହିଲେ ଏ ଦିବ୍ୟ ସୁନ୍ଦର କଥା ଶ୍ରବଣ କରିବେ।
ଆଉ ସତ୍ସଙ୍ଗ ଚାଲିବ, ଶାସ୍ତ୍ର ଆଲୋଚନା ଚାଲିବ। ଆଉ ଯାହା ଯଦି ଆପଣଙ୍କର କିଛି ମତାମତ ଥିବ ବି, ଆପଣ ମତାମତ ମଧ୍ୟ ଦେଇପାରିବେ। इन्हीं शब्दों के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।